କଂଗ୍ରେସର ଲଢ଼େଇ ଆରମ୍ଭ ହେଲା।
ପିଲା ପଢିବା ନାହିଁ, ବହି ବଦଳା ଇସ୍ତଫା ଦିଅ, ବହି ବଦଳା ଇସ୍ତଫା ଦିଅ। ଚେତି ଯାଅ, ନହେଲେ ରାଜରାସ୍ତାରେ ଭୟଙ୍କର ଜବାବ ଦିଆଯିବ। ମନ୍ତ୍ରୀ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆମେ ବାଧ୍ୟ କରାଇଦେବୁ, ଛାତ୍ର କଂଗ୍ରେସ ରାସ୍ତାରେ ଚଲେଇ ଦେବନି।
ସଂକଳ୍ପ ଯାତ୍ରା ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ। ଯେଉଁଭଳି ଭାବରେ ବହି ବିଭ୍ରାଟ ହେଲା, ତାକୁ ନେଇକି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଛାତ୍ର କଂଗ୍ରେସ। ଆପଣ ଦେଖୁଥିବେ, ଆମ ସହିତ ଅଛନ୍ତି ଏଠି ବର୍ତ୍ତମାନ ଭକ୍ତଚରଣ ଦାସ ଅଛନ୍ତି, ଛାତ୍ର ସଭାପତି ଅଛନ୍ତି ବିଭୂତି ମହାପାତ୍ର ଅଛନ୍ତି ଏବଂ ତମାମ ଛାତ୍ର କଂଗ୍ରେସ ନେତାମାନେ ବି ଅଛନ୍ତି। ଦେଖୁଥିବେ ଯେଭଳି ଭାବରେ ଲୋୟର ପିଏମଜିରୁ ସିଧା ବିଧାନସଭା ଅଭିମୁଖେ ଯାତ୍ରା ବାହାର କରୁଛନ୍ତି। ବିଭୂତି, ଇଏ କଣ
ନିତ୍ୟାନନ୍ଦ ଗଣ୍ଡ ଯୋଉ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆଜିଠୁ ଲଢ଼େଇ ଆରମ୍ଭ ହେଲା। ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ, ଇସ୍ତଫା ଦେଲା ପର୍ଯ୍ୟନ୍ତ ଚାଲିବ।
ଆଗରୁ ଆପଣ ଦାବି କରି ଆସୁଛନ୍ତି?
ଆମେ ଆରମ୍ଭ ଦିନରୁ ଦାବି କରି ଆସୁଛୁ, ଏତେ ଭୁଲ ପିଲା ପଢିବା ନାହିଁ, ବହି ବଦଳା ଇସ୍ତଫା ଦିଅ, ବହି ବଦଳା ଇସ୍ତଫା ଦିଅ। ଛାତ୍ର କଂଗ୍ରେସ ସ୍ଲୋଗାନ, ବହି ବଦଳା ଇସ୍ତଫା ଦିଅ।
ଆପଣ ଦେଖୁଥିବେ ଛାତ୍ର କଂଗ୍ରେସର ସ୍ଲୋଗାନ ରହିଛି ବହି ବଦଳା ଏବଂ ମନ୍ତ୍ରୀ ଇସ୍ତଫା ଦିଅ। ଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋୟର ପିଏମଜିରୁ କଂଗ୍ରେସ ଭବନରୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଯାତ୍ରା ରହିଛି ଏବଂ ବିଧାନସଭା ଆଡ଼ିବ ଆଭିମୁଖକୁ ଏମାନେ ବାହାରୁଛନ୍ତି ଏବଂ ଇଏ ରହିଛି ତାଙ୍କର ଯାତ୍ରା। ଯେଭଳି ଭାବରେ ବହି ବିଭ୍ରାଟ ହେଲା, ତାକୁ ନେଇକି ଯେଉଁଭଳି ଭାବେ କଂଗ୍ରେସ ଆଜି ତମାମ ରାଜରାସ୍ତାକୁ ଓହ୍ଲେଇଛି ଛାତ୍ର କଂଗ୍ରେସ, ଇଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖୁଥିବେ ଭକ୍ତ ଦାସ ଅଛନ୍ତି ପିସି ସଭାପତି ଏବଂ ଛାତ୍ର କଂଗ୍ରେସର ନବନିଯୁକ୍ତ ସଭାପତି ମଧ୍ୟ ଅଛନ୍ତି ବିଭୂତି। ଏବଂ ଦେଖୁଥିବେ ଯେଉଁଭଳି ଭାବରେ ରାଲି ବାହାରିଛି, ଇଏ ବହି ବିଭ୍ରାଟକୁ ନେଇକି ଛାତ୍ର କଂଗ୍ରେସ ଆଜିଠାରୁ ରାଲି ଆରମ୍ଭ କରିଛି। ଇଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖିପାରୁଥିବେ ଯେଭଳି ଭାବେ ସ୍ଲୋଗାନ ରହୁଛି ଏବଂ ହାତରେ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି, ସେଥିରେ ଲେଖାଯାଇଛି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ମଧ୍ୟ ଦାବି କରାଯାଉଛି। ଏବଂ ଦେଖିପାରୁଥିବେ ଇଏ ହେଉଛି ତାର ତାଜା ଚିତ୍ର, ଯେଭଳି ଭାବରେ ଛାତ୍ର କଂଗ୍ରେସ ମାନେ ବାହାରୁଛନ୍ତି। क्या देख रहे हैं आप ओडिशा के इस छात्र कांग्रेस की रैली को?
उड़ीसा का छात्र सड़कों पे आ गया है, आंदोलन करेगा सरकार की विफल नीतियों के खिलाफ। इस देश का विद्यार्थी संघर्ष कर रहा है, लेकिन जिस तरीके से उन पे जो है मुकदमे दर्ज किए जा रहे हैं, गोलियां चलाई जा रही हैं, उनके चरित्र पे सवाल उठाए जा रहे हैं, इस देश का विद्यार्थी रुकने वाला नहीं है।
बुक में काफी सारी गलतियां दिखाई दी।
हाँ?
यहाँ की बुक में, छात्रों की पढ़ाई बुक में काफी सारी गलतियां।
बहुत कुछ। उड़ीसा में तो शिक्षा व्यवस्था को खत्म कर दिया गया है, रोजगार नहीं है नौजवानों के पास, भर्तियां ही नहीं निकल रही है, कोई एग्जाम करा ही नहीं पा रहे हैं, सब पेपर लीक हो रहे हैं, शिक्षा का बाजारीकरण कर दिया गया है। तो इस देश का विद्यार्थी अब ये समझ चुका है, वो सड़कों पे आ चुका है।
ନିଶ୍ଚୟ ସାର୍, ଭକ୍ତ ଦାସ ବି ଅଛନ୍ତି, ଆଲୋଚନା କରିବା। ସାର୍, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ସାରିଛି। ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ସାରିଛି, ମନ୍ତ୍ରୀଙ୍କ ଇସ୍ତଫା।
ଛାତ୍ର କଂଗ୍ରେସର ଲଢ଼େଇ ଆରମ୍ଭ ହେଲା। ନୂଆ ସଭାପତି ଆଇଛା ଛାତ୍ର କଂଗ୍ରେସ ମଜବୁତରେ ତିଆରି ହେବ ଏବଂ ଓଡ଼ିଶାର ଛାତ୍ର ଗର୍ଜନ ପ୍ରାରମ୍ଭ ହେଉଛି ଆଜି ଆଉ ସମଗ୍ର ରାଜ୍ୟବ୍ୟାପୀ ଚାଲିବ।
ମନ୍ତ୍ରୀ ଇସ୍ତଫା ଦେବେ?
ବାଧ୍ୟରେ ଦେବାକୁ ପଡ଼ିବ, ଦେବାକୁ ପଡ଼ିବ।
ନିଶ୍ଚୟ ଆପଣ ଦେଖୁଥିବେ ଯେଭଳି ଭାବରେ ରହୁଥିଲା ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା, ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ପଡ଼ିବ, ଇଏ ହେଉଛି ତାଙ୍କର ଗୋଟିଏ ଦାବି। ଯେଭଳି ଭାବେ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି କଂଗ୍ରେସ, କାରଣ ବହିରେ ଅନେକ ବିଭ୍ରାଟ ରହିଲା।
ଆପଣ ଜାଣିନାହାନ୍ତି, ଇତିହାସ ଦେଖନ୍ତୁ, ଇତିହାସ ଦେଖନ୍ତୁ। ଯେତେବେଳେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କ ମୁଣ୍ଡ ବିନ୍ଧିଛି, ମୁଖ୍ୟମନ୍ତ୍ରୀ କାରକେଡ ଅଟକିଛି, ଏ ସରକାର ଭୟଭୀତ ହେଇଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ଏ ହେଉଛି ମହାପ୍ରଭୁଙ୍କ ଖଣ୍ଡୁଆ ଛୁଇଁ ସଂକଳ୍ପ। ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଚେତି ଯାଅ, ଚେତି ଯାଅ, ନହେଲେ ରାଜରାସ୍ତାରେ ଭୟଙ୍କର ଜବାବ ଦିଆଯିବ। ମନ୍ତ୍ରୀ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆମେ ବାଧ୍ୟ କରାଇଦେବୁ, ଛାତ୍ର କଂଗ୍ରେସ ରାସ୍ତାରେ ଚଲେଇ ଦେବନି। ଇସ୍ତଫା ଦେବ ନା କେବଳ ଘରେ ବସିବ, ଘରୁ ବାହାର କରେଇ ଦେବୁନି। 100% ପ୍ରଭାବ ପଡ଼ିବ। ଆଜି ଦେଖୁଛନ୍ତି ହଜାର ହଜାର ଛାତ୍ରମାନେ କେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ର ଆନ୍ଦୋଳନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ମହାବିଦ୍ୟାଳୟରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ।
ଇଏ ତାର ରାଲି ଦୃଶ୍ୟ ଏବଂ ବର୍ତ୍ତମାନ ତମାମ ଛାତ୍ର କଂଗ୍ରେସ ନେତା ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ମଧ୍ୟ ରାଲିରେ ସାମିଲ ହେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।